ପରବ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ଆଜି ସ୍ଥାନୀୟ କୋରାପୁଟ ଷ୍ଟାଡିୟମଠାରେ ପରବ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। 15 ଦିନରୁ ଉର୍ଦ୍ଧ୍ୱ ଚାଲିବାକୁ ଥିବା ଏହି କ୍ରୀଡ଼ା ପ୍ରତିଯୋଗିତାରେ ତୀରନ୍ଦାଜଠୁ ଧରି ଦୌଡ଼ା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଖେଳ ଅନୁଷ୍ଠିତ ହେବାର ଜଣାପଡ଼ିଛି। ଜିଲ୍ଲା ପ୍ରଶାସନ ସହଯୋଗରେ ତଥା ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବିଜୟୀ ପ୍ରତିଯୋଗୀଙ୍କୁ ଜିଲ୍ଲାସ୍ତରୀୟ ପରବରେ ସମ୍ମାନିତ କରାଯିବ।
ଅଛି और ତାଙ୍କ ଭିତରେ ଯେଉଁ ଭଲ ପରଫର୍ମ କରୁଛନ୍ତି, ତାଙ୍କୁ ଆମେ ସ୍ପୋର୍ଟ ଡିପାର୍ଟମେଣ୍ଟ ତରଫରୁ ବି ସାହାଯ୍ୟ କରିବା। ତ ଏ ପ୍ରତିଭା ବି ଯତ୍ନ ହେବ, ଆମର ପରମ୍ପରା ବି ଯତ୍ନ ହେବ और ଆମର କ୍ରୀଡ଼ା ଯେଉଁ ଅଛି।
ଆଜିର ଏହି କ୍ରୀଡ଼ା ପ୍ରତିଯୋଗିତାକୁ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଉଦ୍ଘାଟନ କରିଥିବା ବେଳେ ଅନ୍ୟ ସମ୍ମାନିତ ଅତିଥି ଭାବେ ସିଡିଓ ବେଣୁଧର ଶବର, ପୌର ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ପ୍ଲାନିଂ ତଥା କାର୍ଯ୍ୟକାରୀ ସଂସ୍କୃତି ଅଫିସର ସୂର୍ଯ୍ୟକାନ୍ତ ବେହେରା ଉପସ୍ଥିତ ଥିବାବେଳେ ବିଭିନ୍ନ ବିଦ୍ୟାଳୟର ପିଲାମାନେ, କ୍ରୀଡ଼ା ଶିକ୍ଷକମାନେ, ଜିଲ୍ଲାସ୍ତରୀୟ କ୍ରୀଡ଼ାର ଗଠିତ କମିଟି ସଦସ୍ୟ ସଦସ୍ୟାଗଣ, କ୍ରୀଡ଼ା କାର୍ଯ୍ୟାଳୟର ସମସ୍ତ ଅଧିକାରୀ ଓ ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତ ଥିଲେ। କୋରାପୁଟରୁ ଦେବାଶିଷ ପଟ୍ଟନାୟକ ରିପୋର୍ଟ, ଉତ୍କଳ ମିଡ଼ିଆ।
ଆଜି ଉଦ୍ଘାଟନ ହେଲା, କେତେ ଦିନ ଚାଲିବ, କେଉଁ କେଉଁମାନେ ଅଂଶଗ୍ରହଣ କରୁଛନ୍ତି?
ଆଜି ଦେଖନ୍ତୁ, ଆମର ପରବ 2025ରେ ଜିଲ୍ଲା ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହେଇସାରିଛି। ତ ଆଜିଠାରୁ 14 ଡିସେମ୍ବର ପର୍ଯ୍ୟନ୍ତ ଆମର ପ୍ରତିଯୋଗିତା ଚାଲିବ। ଏଠି ସବୁ ଯେଉଁ ମେନ୍ ମେନ୍ ସ୍ପୋର୍ଟ ଆସିଛି, ଆର୍ଚରୀ, ଭଲିବଲ୍, ଆଥଲେଟ୍ ଆମର ସ୍ପୋର୍ଟସ୍ ଆସିଛି, ବ୍ୟାଡ଼ମିଣ୍ଟନ, ଏସବୁ ସ୍ପୋର୍ଟସ୍ ସେଠି ଇନଭଲ୍ଭ ହେବ। और ଏ ପ୍ରତିଯୋଗିତା ହେଇକି ଆମର ଯେଉଁ ଆମେ କହୁଛେ କି ପଲ୍ଲୀରେ ଦିଲ୍ଲୀ ପରବ ଗଲା और ଆନ୍ତର୍ଜାତୀୟ ସ୍ତରରେ ଯାଇଛି। ତ ଆମର ଯେଉଁ ପିଲାମାନେ ଅଛନ୍ତି, ଆମର ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି ଗାଁ ଗୁଡ଼ିକରେ, ସେମାନଙ୍କ ପ୍ରତିଭା ଦେଖାଇବାରେ ଗୋଟେ ଅବସର ଅଛି। और ତାଙ୍କ ଭିତରେ ଯେଉଁ ଭଲ ପରଫର୍ମ କରୁଛନ୍ତି, ତାଙ୍କୁ ଆମେ ସ୍ପୋର୍ଟ ଡିପାର୍ଟମେଣ୍ଟ ତରଫରୁ ବି ସାହାଯ୍ୟ କରିବା। ତ ଏ ପ୍ରତିଭା ବି ଯତ୍ନ ହେବ, ଆମର ପରମ୍ପରା ବି ଯତ୍ନ ହେବ और ଆମର କ୍ରୀଡ଼ା ଯେଉଁ ଅଛି କି ପିଲାଙ୍କ ଭିତରେ କି ସ୍ପୋର୍ଟସ୍ ପର୍ସନ୍ ଭିତରେ ଗୁଡ଼ାଏ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟକୁ ଟିକେ ପ୍ରୋତ୍ସାହିତ କରିବା ପାଇଁ ବି ଆଜି ଆମେ ବଡ଼ ଏ ପଦକ୍ଷେପ ନେଉଛୁ।
ସାର୍, କ'ଣ ମେସେଜ ଦେବେ ସାର୍?
ସମସ୍ତଙ୍କ ସେମ୍ ମେସେଜ କି ଯେଉଁ ସବୁବେଳେ ଆମେ କହୁଛନ୍ତି କି ଖେଳ ଉପରେ ଟିକେ ଫୋକସ୍ କରିବା, ନିଜର ସ୍ୱାସ୍ଥ୍ୟ ଉପରେ ବି ଫୋକସ୍ ରହିବା। ତ ସମସ୍ତଙ୍କୁ ସେମ୍ ମେସେଜ, ଖେଳନ୍ତୁ, ସୁସ୍ଥ ରୁହନ୍ତୁ।